ମନ୍ତ୍ରିମଣ୍ଡଳର ନବକଳେବରରେ ବାଦ୍ ପଡ଼ିଲେ 11 ମନ୍ତ୍ରୀ। ନୂଆ ଟିମ୍ରେ 9 ଜଣଙ୍କୁ ରିପିଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ। କିଛି ମନ୍ତ୍ରୀଙ୍କ ବିଭାଗରେ ହାତ ମାରି ନାହାନ୍ତି। ନିରଞ୍ଜନ ପୂଜାରୀ ପୁଣି ଥରେ ସମ୍ଭାଳିବେ ଗୁରୁତ୍ୱପୂର୍ଣ୍ଣ ଅର୍ଥ ବିଭାଗ। ଏଥିସହିତ ତାଙ୍କୁ ସଂସଦୀୟ ବ୍ୟାପାର ବିଭାଗ ମଧ୍ୟ ମିଳିଛି। ମନ୍ତ୍ରୀ ପଦ ବଜାୟ ରଖିଲେ ନବ ଦାସ। ପୁଣି ଥରେ ସ୍ୱାସ୍ଥ୍ୟ ବିଭାଗ ସମ୍ଭାଳିବେ। କୋଭିଡ ପରିଚାଳନାରେ ଭଲ କାମ କରିଥିଲେ। ତାଙ୍କ ବିଭାଗକୁ ବଦଳାଇ ନାହାନ୍ତି ମୁଖ୍ୟମନ୍ତ୍ରୀ। ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ବିଭାଗ ବଦଳିଛି, ମିଳିଛି ନୂଆ ଦାୟିତ୍ୱ। ଅଦଳ ବଦଳରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ କୃଷି ଏବଂ କୃଷକ ସଶକ୍ତିକରଣ ସହିତ ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗ ଦିଆଯାଇଛି। ପୂର୍ବରୁ ସେ ଖାଦ୍ୟ କଲ୍ୟାଣ ଖାଉଟି ଏବଂ ସମବାୟ ବିଭାଗ ସମ୍ଭାଳୁଥିଲେ।
ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ଏବଂ ତାଙ୍କର ଯେଉଁ ବିକାଶର ଧାରା, ତାଙ୍କର ଯେଉଁ ଢାଞ୍ଚା, ସାମାଜିକ ସିଡ଼ିରେ ଗାନ୍ଧିଜୀଙ୍କ ଟାଲିସମାନ ଅନୁସାରେ ସବୁଠୁ ତଳେ ପଡ଼ିଥିବା ଲୋକକୁ ଯେଉଁ ନ୍ୟାୟ ପ୍ରଦାନ କରାଯିବ, ସାମାଜିକ ନ୍ୟାୟ, ଆର୍ଥିକ ନ୍ୟାୟ, ଶୈକ୍ଷିକ ନ୍ୟାୟ, ଏଥିପାଇଁ ସେଇ ଯେଉଁ ଢାଞ୍ଚା ତିଆରି କରିଛନ୍ତି, ସେ ଢାଞ୍ଚାକୁ ବଳବତ୍ତର କିଭଳି ଭାବରେ ହେବ, ସେଟା କିଭଳି ଲାଷ୍ଟ ମାଇଲ ପର୍ଯ୍ୟନ୍ତ ଯାଇପାରିବ, ସେଥିପାଇଁ ଆମେ ଯତ୍ପରୋନାସ୍ତି ଚେଷ୍ଟା କରିବୁ।
I am proud of ଯେ ମୁଁ ଯେଉଁ ଦଳରେ ଅଛି, ବିଜୁ ଜନତା ଦଳ, ଯିଏକି ଲୋକଙ୍କର ସେବା 25 ବର୍ଷରୁ ଉର୍ଦ୍ଧ୍ୱ କରିଆସିଲାଣି ଏବଂ ଲୋକେ ତାଙ୍କୁ ଆଶୀର୍ବାଦ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଶପଥ ନେବା ପାଇଁ। ତେଣୁ ଏଭଳି ଦଳରେ ମୁଁ ଅଛି ଯେଉଁଠି ମୋର ନେତାଙ୍କର ସ୍ୱଚ୍ଛ ଭାବମୂର୍ତ୍ତି, ଦକ୍ଷତା ଏବଂ ତାଙ୍କର ଯେଉଁ ଫାରସାଇଟ୍ ଅଛି ଓଡ଼ିଶା ପାଇଁ, ବନ୍ୟା ବାତ୍ୟାରୁ ନେଇ କରୋନା ପର୍ଯ୍ୟନ୍ତ ଓଡ଼ିଶା ଆଗରେ ଅଛି।
ଭେଟରାନ ପ୍ରଫୁଲ୍ଲ ମଲ୍ଲିକ ପୁଣି ଥରେ ମନ୍ତ୍ରୀ ହୋଇଛନ୍ତି। ତାଙ୍କୁ ରିପିଟ୍ କରିବା ସହିତ ପୁରୁଣା ଦାୟିତ୍ୱ ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ। ଅଭିଜ୍ଞ ପ୍ରଫୁଲ୍ଲ ପୁଣି ଥରେ ଖଣି ଏବଂ ଇସ୍ପାତ ସହିତ ପୂର୍ତ୍ତ ବିଭାଗ ସମ୍ଭାଳିବେ। ପୂର୍ବରୁ ନବୀନ ସରକାରରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ମଧ୍ୟ ରହିଥିଲେ। ବଦଳିଛି ମନ୍ତ୍ରୀ ଟୁକୁନି ସାହୁଙ୍କ ବିଭାଗ। ଅଦଳ ବଦଳରେ ତାଙ୍କୁ ମିଳିଛି ଜଳସମ୍ପଦ ମନ୍ତ୍ରୀ ପଦ। ଏଥିସହିତ ବାଣିଜ୍ୟ ଏବଂ ପରିବହନ ବିଭାଗ ଦାୟିତ୍ୱ ତୁଲାଇବେ। ନବୀନଙ୍କ ପଞ୍ଚମ ପାଳି ସରକାରରେ ତାଙ୍କୁ ମହିଳା ଏବଂ ଶିଶୁ ବିକାଶ ବିଭାଗ ମିଳିଥିଲା। ପୁରୁଣା ବିଭାଗ ବଜାୟ ରଖିଲେ ଅଶୋକ ପଣ୍ଡା। ପୂର୍ବ ଭଳି ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା, ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ମନ୍ତ୍ରୀ ପଦ ସମ୍ଭାଳିବେ।
ଆମର ମୁଖ୍ୟମନ୍ତ୍ରୀ ଆଉ ଥରେ ଆସ୍ଥାଭାଜନ କରିଛନ୍ତି, ତେଣୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି। ସିଏ ମୁଁ ଯେଉଁ ବିଭାଗ ପ୍ରଥମରୁ ମୋତେ ଦେଇଥିଲେ, ଖଣି ଇସ୍ପାତ ବିଭାଗ, ଆଜିକି 8 ବର୍ଷ ହେଲା ମୁଁ ସେଇ ବିଭାଗ ମନ୍ତ୍ରୀ ହେଲା ଦିନରୁ କାର୍ଯ୍ୟକ୍ରମ କରୁଛି। ସେଭଳି ପୂର୍ତ୍ତ ବିଭାଗ ମୋତେ ଆଜିକି 5 ବର୍ଷ ହେଲା ଦେଲେଣି, ସେ ବିଭାଗ ମଧ୍ୟ ମୁଁ କାର୍ଯ୍ୟକ୍ରମ କରୁଛି। ପୁଣି ସେ ବିଭାଗ ମୋତେ ମଧ୍ୟ ଦେଇଛନ୍ତି।
ସବୁ ବିଭାଗ ହେଲା ଗୁରୁ ଦାୟିତ୍ୱ। ମୁଖ୍ୟମନ୍ତ୍ରୀ ଯାହା ଦେଇଛନ୍ତି ତାକୁ ସୁଚାରୁ ରୂପେ ତୁଲେଇବି, ଆଗରୁ ବି ତୁଲାଇଛି। ତେଣୁ ଏ ଦିଗରେ କୌଣସି ବାଛ ବିଚାର କରିବା ନାହିଁ। ମୁଖ୍ୟମନ୍ତ୍ରୀଙ୍କ ଆସ୍ଥାଭାଜନ ମୁଁ ରହିଥିବାରୁ ମୁଁ ମୁଖ୍ୟମନ୍ତ୍ରୀ ଚିରକୃତଜ୍ଞ।
ତୁଷାରକାନ୍ତି ବେହେରା ପୂର୍ବ ଭଳି କ୍ରୀଡ଼ା ଏବଂ ଯୁବ ବ୍ୟାପାର ସହିତ IT ବିଭାଗ ଦାୟିତ୍ୱ ତୁଲାଇବେ। ତାଙ୍କ ଉପରେ ନୂଆ ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗୃହ ରାଷ୍ଟ୍ରମନ୍ତ୍ରୀ ହୋଇଛନ୍ତି ତୁଷାରକାନ୍ତି ବେହେରା। ଜଗନ୍ନାଥ ସାରକାଙ୍କୁ ତିନୋଟି ବିଭାଗର ମନ୍ତ୍ରୀପଦ ମିଳିଛି। ପୂର୍ବଭଳି ସେ ଅନୁସୂଚିତ ଜାତି ଏବଂ ଜନଜାତି କଲ୍ୟାଣ ସହିତ ଗୁରୁତ୍ୱପୂର୍ଣ୍ଣ ଆଇନ ବିଭାଗ ସମ୍ଭାଳିବେ। ସେହିପରି ସମୀର ଦାସଙ୍କ ହାତରେ ପୁଣି ଥରେ ଗଣଶିକ୍ଷା ବିଭାଗ ଧରାଇଛନ୍ତି ମୁଖ୍ୟମନ୍ତ୍ରୀ।
ଇକୋନୋମିକାଲ ପ୍ରୋବ୍ଲେମ୍ ଯେଉଁ ଅଛି, ସେଥିପାଇଁ ଡ୍ରପ୍ ଆଉଟ୍ର ଯେଉଁ କଥାଟା ଅଛି, ତାକୁ ମଧ୍ୟ ଘଟଣା ଗୁରୁତ୍ୱର ସହକାରେ ନେବାକୁ ପଡ଼ିବ। ମ୍ୟାଟ୍ରିକ୍ ପରୀକ୍ଷା ସଠିକ୍ ସମୟରେ କିପରି ଭାବରେ ରେଜଲ୍ଟ ବାହାରିବ, +2 ରେଜଲ୍ଟ କିପରି ଭାବରେ ସଠିକ୍ ସମୟରେ ବାହାରିବ, ଏ ସମସ୍ତ ଚ୍ୟାଲେଞ୍ଜକୁ ଗଣଶିକ୍ଷା ବିଭାଗ ତାର ପ୍ରକ୍ରିୟା ଅନୁସାରେ ନେଇଛି ଏବଂ ନେବ। ମୋତେ ତେଣୁ ଯେହେତୁ ଏ ବିଭାଗରେ ମୁଁ 3 ବର୍ଷ ଧରି କାମ କରିଛି, ତେଣୁ ମୋର କିଛି ଅଭିଜ୍ଞତା ଏ ବିଭାଗ ସମ୍ପର୍କରେ ଆସିଛି। ତେଣୁ ସେ ଦୃଷ୍ଟିକୋଣରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭାଗର ଦାୟିତ୍ୱ ମୋତେ ଦେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିଶ୍ୱାସ ଭରସାରେ ଦାୟିତ୍ୱ ଦେଇଛନ୍ତି, ତାକୁ ନିଷ୍ଠାର ସହକାରେ ମୁଁ କାର୍ଯ୍ୟକାରୀ କରିବି।
ନବୀନ ପଟ୍ଟନାୟକ ଯେଉଁ ଆଦିବାସୀ ଅଞ୍ଚଳରେ ଅନୁସୂଚିତ ଜାତି ଜନଜାତି ବିଭାଗର ଏବଂ ଯେଉଁ ପଛୁଆ ବର୍ଗମାନଙ୍କ ପାଇଁ ଯେଉଁ ପ୍ରକାର ଭାବରେ ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ତାକୁ କିପରି ଭାବରେ ସାଧାରଣ ଲୋକ ପାଖରେ ପହଞ୍ଚିବ ଏବଂ ଗରିବ ଲୋକ ପାଖରେ ପହଞ୍ଚିବ ସରକାରୀ ଯୋଜନା, ତାକୁ ଠିକ୍ସେ ମୁଁ ତଦାରଖ କରି।
କ୍ୟାବିନେଟ୍ ଅଦଳ ବଦଳରେ ଭେଟରାନ ମନ୍ତ୍ରୀଙ୍କୁ କୋର୍ ଗ୍ରୁପରେ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ପୁରୁଣା ବିଭାଗ ସହିତ ନୂଆ ଦାୟିତ୍ୱ ବାଣ୍ଟିଛନ୍ତି।